ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ବ୍ୟାଙ୍କକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତ ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉ, ତେବେ ଅତି ଶୀଘ୍ର ଆପଣଙ୍କର ବଳକା କାମ ସାରି ଦିଅନ୍ତୁ, କାହିଁକିନା ଏଇ ମାସରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ବ୍ୟାଙ୍କ କାହିଁକି ବନ୍ଦ ରହିବ ଏବଂ କେଉଁ କେଉଁ ତାରିଖରେ ବନ୍ଦ ରହିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ଦ୍ୱାରା 10ଟି ବ୍ୟାଙ୍କ ମିଶ୍ରଣ କରିବା ଘୋଷଣାରେ ବ୍ୟାଙ୍କ କର୍ମଚାରୀ ଅସନ୍ତୁଷ୍ଟ ରହିଛନ୍ତି, ଯାହାର ବିରୋଧ କରି ସେପ୍ଟେମ୍ବର 25 ମଧ୍ୟରାତିରୁ 2 ଦିନ ଧରି ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ବସିବାକୁ ଯାଉଛନ୍ତି। ଏହା ସହ ବ୍ୟାଙ୍କ ୟୁନିୟନ ମଧ୍ୟ ବ୍ୟାଙ୍କ ଏକୀକରଣର ଏହି ଯୋଜନା ବିରୁଦ୍ଧରେ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବା ପାଇଁ ଧମକ ଦେଇଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ, ଯଦି 25ରୁ 27 ସେପ୍ଟେମ୍ବର ଭିତରେ ବ୍ୟାଙ୍କ କର୍ମଚାରୀ ଧାରଣା ରଖୁଛନ୍ତି, ତେବେ 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ ଏବଂ 28 ତାରିଖଟି ଚତୁର୍ଥ ଶନିବାର ଏବଂ 29 ତାରିଖ ରବିବାର ରହିଥିବାରୁ ବ୍ୟାଙ୍କ ଛୁଟି ରହିବ। ଏଥିପାଇଁ ଆପଣଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ିପାରେ। ତେଣୁ ଆଗରୁ ସଜାଗ ହୋଇ ବ୍ୟାଙ୍କର ଯାହା କାମ ରହିଛି ସାରି ଦିଅନ୍ତୁ। ତେବେ ଷ୍ଟ୍ରାଇକ୍ କରିବା ପଛରେ ବ୍ୟାଙ୍କ କର୍ମଚାରୀଙ୍କ ମୂଳ ଲକ୍ଷ୍ୟ ରହିଛି ଦରମା ବୃଦ୍ଧି ଏବଂ ସପ୍ତାହରେ 5 ଦିନ କାମ କରିବାକୁ ନେଇ ରହିଛି। All India Bank Officers Confederation AIBOC, All India Bank Officers Association AIBOC, Indian National Bank Officers Congress INBOC ଏବଂ National Organisation of Bank Officers NOBO ର କର୍ମଚାରୀ ଏହି ଧାରଣାରେ ସାମିଲ ଅଛନ୍ତି। ଏଥିପାଇଁ ଯଦି ଆପଣଙ୍କର କିଛି ବି ବ୍ୟାଙ୍କରେ କାମ ରହିଛି, ତେବେ ଆପଣମାନେ 25 ସେପ୍ଟେମ୍ବର ପୂର୍ବରୁ ସେସବୁ କାମ ସାରି ଦିଅନ୍ତୁ, ନହେଲେ ଆପଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।